କିଏ କୁଆଡ଼େ ଗଲେ, କ'ଣ ପାଇଁ ମୋତେ ଡାକିଲେ, ଜଲ୍ଦି ଆଇଲେ କହିଲେ। ତେଣେ ମୋର ଗଲେ ତେଣେ କେତେ କାମ ଅଛି। କେହି ଦେଖାଯାଉନାହାନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା। କିଏ କୋଉଠି ନମସ୍କାର କଲେ?
ଆଜ୍ଞା, ଆମେ ନମସ୍କାର କଲୁ।
ହଁ, କୋଉଠି ରହିକି ଆପଣ ନମସ୍କାର କରୁଛନ୍ତି? କାଇଁ ମତେ ତ କାଇଁ କୋଉଠି ଦେଖାଯାଉ ନାହିଁ।
ଆପଣ ଆମକୁ ଦେଖିପାରିବେନି।
ଆଉ?
ସେଇଠି ପଡ଼ିଥିବା ଚେୟାରରେ ବସନ୍ତୁ। ଆଜି ପାଇଁ ଆପଣ ଆମର ଅତିଥି। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଠିକ୍ ଠିକ୍ ଉତ୍ତର ଦେବେ ବୋଲି ଆମର ଆଶା।
ଆଚ୍ଛା ହଉ, ଏଇଥିରେ ବସିବି।
ଆଜ୍ଞା।
କ'ଣ ଆପଣ ପଚାରିବେ, କ'ଣ ପାଇଁ ଡାକିଲେ?
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ପରିଚୟ ହେଲା, ମୋ ନାଁ ହେଲା ବିଚକ୍ଷଣ ବିନ୍ଧାଣୀ, ଘର ମୋର ଜଟଣୀ, ମୁଁ ଏଇ ଭୁବନେଶ୍ୱରରେ ରହେ।
ବିନ୍ଧାଣୀ ବାବୁ, ଆପଣ କ'ଣ କରନ୍ତି?
କ'ଣ ଆଜ୍ଞା, ମୋର ଏଇ ସପ୍ଲାଏ ବିଜନେସ୍ ମୁଁ କରେ, ଆଉ ଟିକେ ସର୍ଭିସ୍ ପ୍ରୋଭାଇଡ଼ ଟିକେ ଟିକେ କେତେବେଳେ କରେ ଆଉ।
ଆଚ୍ଛା ବିନ୍ଧାଣୀ ବାବୁ।
ଆଜ୍ଞା।
ଆପଣଙ୍କର ଗୋଟେ ଫୋର୍ ହ୍ୱିଲର ଅଛି?
ହଁ, ମୋର ଗୋଟେ ଫୋର୍ ହ୍ୱିଲର ଅଛି, ମୁଁ କରିଛି, ମୁଁ ଚଢୁଛି ଆଉ।
ଆପଣ ସେ ଫୋର୍ ହ୍ୱିଲର ସାଙ୍ଗରେ କିଛି ଛେଡ଼ଖାନି କରିଛନ୍ତି କି?
କି କଥା ଆପଣ କହୁଛନ୍ତି? ମୁଁ ଫୋର୍ ହ୍ୱିଲରଟା କିଣିଛି, ତା ସାଙ୍ଗରେ ପୁଣି ଛେଡ଼ଖାନି କ'ଣ ପାଇଁ କରିବି? ଇରେ ଇରେ ବାବାରେ, ଇଏ କ'ଣ ହେଲା?
ଆପଣ ମିଛ କଥା କହିଲେ କି?
ଏ ରୁହ, ମୋର ଏ ଚେୟାରଟା କରେଣ୍ଟ ମାରିଲାଣି, ଆପଣ ସତ ମିଛ କ'ଣ ପଚାରୁଛନ୍ତି ମତେ?
ଆଜ୍ଞା, ଆପଣ ମିଛ କହିଥିବାରୁ ଆପଣଙ୍କୁ କରେଣ୍ଟ ଲାଗିଲା।
ଆଁ?
ତେଣୁ ବସନ୍ତୁ ଆଉ ଆମ କଥାର ସତ ସତ ଉତ୍ତର ଦିଅନ୍ତୁ।
ଏ ନା ମ, ଗୋଟେ ବେକାରିଆ ଚେୟାରଟା ଆଣିକି ପକେଇଛ, ବସନ୍ତୁ। ମୁଁ ମୋଟେ ବସିବିନି ଏଥିରେ।
ବସିବାକୁ ପଡ଼ିବ, ନହେଲେ ଆପଣ ଏଠୁ ଯାଇପାରିବେନି।
ଦେଖନ୍ତୁ, ଆପଣ ଡାକିକି ଆଣିକି ଜୋର ଜବରଦସ୍ତ ଗୋଟେ କରେଣ୍ଟ ମରା ଚେୟାରରେ ବସଉଛନ୍ତି, ଏଇଟା କି ପ୍ରକାରର ଟର୍ଚର କହିଲେ ଆପଣଙ୍କର?
ଆଜ୍ଞା, ଆମେ ଟର୍ଚର କରିବା ପାଇଁ ଡାକିନାହୁଁ।
ଆଉ?
ଆମେ ସତଟା ଜାଣିବାକୁ ଚାହୁଁଛୁ। ଚେୟାରରେ ବସି ସତ କଥା କହିଦେଲେ କିଛି ହବନି। ଆପଣ ବସନ୍ତୁ।
ଇସ୍, କି ପରିସ୍ଥିତିରେ ପଡ଼ିଲା ମଣିଷ। ହଉ, କ'ଣ ପଚାରିବେ, କ'ଣ ପଚାରିବେ, ପଚାରିଲେ ଦେଖିବା।
ଆଚ୍ଛା ବିନ୍ଧାଣୀ ବାବୁ।
ଆଜ୍ଞା।
ଆପଣଙ୍କର ଯୋଉ ଫୋର୍ ହ୍ୱିଲରଟା ଅଛି, ତାର କେତେ ନମ୍ବର କହିଲେ?
ହଁ। ତାର ନମ୍ବର ହେଲା OD 02 CM 3354। ଇଲେ, ପୁଣି କ'ଣ ପାଇଁ ମାଇଲା?
ପୁଣି ବୋଧେ ଆପଣ ମିଛ କଥା କହିଲେ ବିନ୍ଧାଣୀ ବାବୁ।
ଆପଣ ଯାଉନାହାନ୍ତି, ମୋ ଗାଡ଼ିରେ ସେ ଯୋଉ ନମ୍ବର ପ୍ଲେଟଟା ଲଗା ହେଇଛି ଆପଣ ଚେକ୍ କରିକି ଆସିବେ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା କରିବେ।
ଆପଣ ଯୋଉ ଗାଡ଼ି ନମ୍ବରଟା କହିଲେ, ସେଇ ନମ୍ବରରେ ତ ଆଉ ଗୋଟେ ଗାଡ଼ି ଅଛି, ସେଇଥିପାଇଁ ଆମେ ଆପଣଙ୍କୁ ପଚାରିଲୁ।
ଆଜ୍ଞା,
ହଉ, ଆପଣ ଏଥର ବସିଯାଆନ୍ତୁ।
ନା ନା, ମୁଁ ମୋଟେ ବସିବିନି, ମୁଁ ପଳେଇବି, ମୁଁ ମତେ ଛାଡ଼ିଦେଲେ ଆପଣ।
ନ ବସିଲେ ଆମେ ପ୍ରଶ୍ନ ପଚାରି ପାରିବୁନି, ଆଉ ପ୍ରଶ୍ନ ପଚାରିବା ନ ସରିଲେ ଆପଣ ଏଠୁ ଯାଇପାରିବେନି। ତେଣୁ ବସିଯାଆନ୍ତୁ।
ହଉ, କ'ଣ ପଚାରିବେ ପଚାରନ୍ତୁନି।
କୁହନ୍ତୁ, ଏକା ନମ୍ବରରେ ସହରରେ ଦିଟା ଗାଡ଼ି ବୁଲୁଛି, ଏହାର ରହସ୍ୟ କ'ଣ?
ଆଜ୍ଞା। ସେ ମୋ ନମ୍ବରଟାକୁ ଡୁପ୍ଲିକେଟ୍ କରିକି ବୋଧେ ଆଉ ଗୋଟେ କିଏ ଲଗେଇ ଦେଇଛି। ନା ନା ନା,
ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଖାଇବେ।
ଆଜ୍ଞା, ସତ କଥାଟା ହଉଛି ମୋର ଗାଡ଼ି ନମ୍ବର ଗୋଟେ ଆଉ ଗୋଟେ ନମ୍ବର ଅଛି, ମୁଁ ଏଇ ନମ୍ବରଟା ଚେଞ୍ଜ କରିକି ନମ୍ବର ପ୍ଲେଟଟା ଲଗେଇଛି।
କାରଣଟା କ'ଣ ଆପଣ ବସିକି କୁହନ୍ତୁ।
ଆଜ୍ଞା, ଇଏ କଥାଟା ଆପଣଙ୍କୁ ମିଛ ମୋତେ ସତ। ମୁଁ ଫାଇନାନ୍ସରୁ ଲୋନ୍ କରିକି ଗାଡ଼ିଟା ଆଣିଛି, ଆଉ କିସ୍ତିଟା ମୁଁ ଠିକ୍ ଟାଇମ୍ରେ ଦେଇପାରୁନି, ମୋର ଟଙ୍କା ଅଭାବ। ସେଇଥିପାଇଁ ଇଏ ଡିଫଲ୍ଟର ହେଲା ମାନେ ଫାଇନାନ୍ସ ବାଲା ଗାଡ଼ିଟାକୁ ଟାଣି ନେଇଯିବେ। ତାଙ୍କ ନଜରରୁ ବଞ୍ଚିବା ପାଇଁ ମୁଁ ନମ୍ବରଟାକୁ ଚେଞ୍ଜ କରିକି ଲଗେଇଦିଏ।
ଆପଣ ଯାହା କରିଛନ୍ତି ଏଇଟା ତ ଗୁରୁତର ଅପରାଧ।
ଆଜ୍ଞା।
କୋଉ ମୁହୂର୍ତ୍ତରେ ଆପଣ ବନ୍ଧା ହେଇ ଭିତରକୁ ପଳେଇବେ ତାର କିଛି ବି ଠିକଣା ନାହିଁ।
ନାଇଁ ନାଇଁ, ଆପଣ ଯଦି କଥାଟା କାହାକୁ କିଛି ନ କହିବେ ତାହେଲେ କେହି କିଛି ଜାଣିପାରିବେନି ଆଜ୍ଞା। ସେମିତି ମୁଁ ଚଲେଇଛି ନା ଆଉ।
ବାଜେ କଥା ବନ୍ଦ କରନ୍ତୁ। ସବୁବେଳେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆପଣ ଠକି ପାରିବେନି।
ନାଇଁ, ଠିକ୍ କଥା ଯେ, କିନ୍ତୁ ଆଜ୍ଞା ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣ ସରକାରଙ୍କର ପରିବହନ ବିଭାଗ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ସମସ୍ତଙ୍କୁ ବାଧ୍ୟ କରେଇଲା। ସମସ୍ତେ ଯିଏ ସବୁ ପୁରୁଣା ନମ୍ବର ବାଲା ସବୁ ପଇସା ଖର୍ଚ୍ଚ କରିକି ନମ୍ବର ପ୍ଲେଟ୍ ଆଣିକି ସମସ୍ତେ ଲଗେଇଲେ। କିନ୍ତୁ ବର୍ତ୍ତମାନ ବି ସହର ସାରା ସେଇ ଡିଜାଇନ୍ ଲେଟର ଲେଖା ଥିବା ନମ୍ବର ପ୍ଲେଟ୍ ଲଗା ହେଇକି ଗାଡ଼ି ବୁଲୁଛି। କାହିଁ ସେମାନଙ୍କୁ ତ କେହି ଧରି ପାରୁନାହାନ୍ତି। ସେମାନେ ତ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଚଲେଇଛନ୍ତି।
ସେଭଳି ଯିଏ କରୁଛନ୍ତି ସେଇଟା ତାଙ୍କର ଭୁଲ।
ଆଜ୍ଞା।
ହେଲେ ଆପଣ ଯାହା କରିଛନ୍ତି ସେଇଟା ଠିକ୍ କି?
ନା, ଏଇଟା ମୋର ଭୁଲ ଆଉ।
ତେଣୁ ଗିରଫ ହେବା ଆଗରୁ ସଠିକ ନମ୍ବର ପ୍ଲେଟ୍ ଲଗେଇ ଗାଡ଼ି ଚଲାନ୍ତୁ।
ଆଜ୍ଞା।